ବସ୍ତା ବ୍ଲକ ଅନ୍ତର୍ଗତ ମଥାନୀ ପଞ୍ଚାୟତରେ ସୋମବାର ଦିନ ବସ୍ତା ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ସଭାପତି ତଥା ବସ୍ତା ବ୍ଲକ କଂଗ୍ରେସ କୋଭିଡ-19ର କୋଅର୍ଡିନେଟର ସୁଧାଂଶୁ ଶେଖର ଜେନା ବସ୍ତା ବ୍ଲକ ଅନ୍ତର୍ଗତ ଜଳକା ପ୍ରଜେକ୍ଟ ବଜାରକୁ ସାନିଟାଇଜ କରିଛନ୍ତି ଏବଂ ଗ୍ରାମାଞ୍ଚଳରେ ମଧ୍ୟ ସାନିଟାଇଜ ବ୍ୟବସ୍ଥା କରିବା ପାଇଁ ଜିଲ୍ଲା ପ୍ରଶାସନକୁ ନିବେଦନ କରିଛନ୍ତି। ପ୍ରତ୍ୟେକ ଦିନ ଏହି ବଜାରକୁ ଲୋକମାନେ ନିଜର ଅତ୍ୟାବଶ୍ୟକ ସାମଗ୍ରୀ ନେବା ପାଇଁ ଏହି ବଜାରକୁ ଆସିଥାନ୍ତି। ଏହି ବଜାରଟି 60 ନମ୍ବର ଜାତୀୟ ରାଜପଥକୁ ଲାଗି ରହିଛି, ତେଣୁ ଏହାର ଗୁରୁତ୍ୱ ବେଶ୍ ଅଧିକ। ଏହି ସାନିଟାଇଜେସନ କାର୍ଯ୍ୟକ୍ରମରେ ଶ୍ରୀ ଜେନାଙ୍କ ସହ ଗୌରାଙ୍ଗ ଜେନା, ମାନସ ବେହେରା ଏବଂ ବିଶ୍ୱରଞ୍ଜନ ଦାସ ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ। ବସ୍ତାରୁ ଶେଖ ଜାଗିରୁଦ୍ଦିନଙ୍କ ରିପୋର୍ଟ, ଫୋକସ୍ ବାଲେଶ୍ୱର।
ସୁଧାଂଶୁ ଶେଖର ଜେନା, ସଭାପତି, ବସ୍ତା ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ। ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆମ ପ୍ରିୟ ନେତା ନବଜ୍ୟୋତି ଭାଇଙ୍କର ଆହ୍ୱାନ କ୍ରମେ ସମଗ୍ର ଜିଲ୍ଲାରେ ଏ ଯେଉଁ ବିପତ୍ତି ହେଇଛି, ସମଗ୍ର ଦେଶର ବିପତ୍ତି ସମୟରେ ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି ତରଫରୁ ସାଧାରଣ ଲୋକଙ୍କୁ ମାସ୍କ ବଣ୍ଟନ କରାଚାଲିଛି ସାରା ଜିଲ୍ଲାରେ ଏବଂ ଗରିବ ଗୁରୁବା ଲୋକ ଯେଉଁମାନଙ୍କର ରନ୍ଧା ଖାଦ୍ୟ ଆବଶ୍ୟକତା, ବାଲେଶ୍ୱର ସହରରେ ବିଭିନ୍ନ ଅଞ୍ଚଳରେ ପାଖାପାଖି 10,000ରୁ 15,000 ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ସରିଛି। ଏବେ ଆମେ କୋଭିଡ଼-19ରେ ବସ୍ତା ବ୍ଲକର ଦାୟିତ୍ୱ ଥିବାରୁ ବ୍ଲକ କଂଗ୍ରେସ କମିଟି ତରଫରୁ ଆମ ଗ୍ରାମାଞ୍ଚଳରେ ବିଭିନ୍ନ ସ୍ଥାନରେ ଆମେ ସାନିଟାଇଜିଂ କରୁଛୁ। ଯେହେତୁ ଏହିସବୁ ଜାଗାକୁ ଲୋକମାନଙ୍କର ଗହଳି ଟିକେ ଜୁଟୁଛି, ଲୋକମାନେ ନିଜର ନିତ୍ୟ ବ୍ୟବହୃତ ସାମଗ୍ରୀ, ପରିବା, ମାଛ ଏବଂ ମାଂସ ନେବା ପାଇଁ, ଗ୍ରୋସରୀ ନେବା ପାଇଁ ଆସୁଛନ୍ତି। ତେଣୁ ଜନଗହଳି ଅଳ୍ପ ଟିକେ ହେଉଥିବା ହେତୁ ଆମେ ସାନିଟାଇଜିଂ କରୁଛୁ। କିନ୍ତୁ ମୋର ଗୋଟିଏ କଥା ଆପଣମାନଙ୍କ ଜରିଆରେ ନିବେଦନ କରିବା ପାଇଁ ଚାହେଁ। ଆମ ବାଲେଶ୍ୱର ଜିଲ୍ଲା ପ୍ରଶାସକ, ଜିଲ୍ଲାପାଳ ଅତ୍ୟନ୍ତ ଲୋକପ୍ରିୟ ଏବଂ ଜନ ଅଭିମୁଖୀ କାର୍ଯ୍ୟ ସବୁ ହାତପନ୍ଥାକୁ ନେଇଛନ୍ତି। କିନ୍ତୁ ଏଇ ଆପଣମାନଙ୍କ ଜରିଆରେ, ଗଣମାଧ୍ୟମ ଜରିଆରେ ଆମେ ଗୋଟିଏ କଥା ନିବେଦନ କରୁଛୁ ଯେ କେବଳ ବାଲେଶ୍ୱର ସହର ନୁହଁ, ସମଗ୍ର ବାଲେଶ୍ୱର ଜିଲ୍ଲାର ବିଭିନ୍ନ ବ୍ଲକ ହେଡ଼କ୍ୱାର୍ଟର, ବିଭିନ୍ନ ଜନଗହଳି ସ୍ଥାନ ଯେଉଁଠିକି ଲୋକମାନେ ତାଙ୍କର ନିତ୍ୟ ବ୍ୟବହୃତ ସାମଗ୍ରୀ ପାଇଁ ଆସୁଛନ୍ତି, ଛୋଟ ଛୋଟ ମାର୍କେଟ ଯେଉଁ ଅଛି କିମ୍ବା ଟୋଟାଲ ବାଲେଶ୍ୱର ଜିଲ୍ଲାର ସମସ୍ତ ଗ୍ରାମାଞ୍ଚଳକୁ ସାନିଟାଇଜିଂ ବ୍ୟବସ୍ଥା କଲେ ନିଶ୍ଚିତ ଭାବରେ ଆହୁରି ଭଲ ହେବ। ଯେତିକି କାର୍ଯ୍ୟପନ୍ଥା ଜିଲ୍ଲାପାଳ ହାତକୁ ନେଇଛନ୍ତି, ତା ଅତ୍ୟନ୍ତ ଭାବରେ ଲୋକପ୍ରିୟ ଏବଂ ଲୋକଙ୍କ ହିତ ଉଦ୍ଦେଶ୍ୟରେ ନେଉଛନ୍ତି। ଏଇ ଟିକିଏ କାର୍ଯ୍ୟ ନେଇପାରିଲେ ଭାବୁଛି ଅତ୍ୟନ୍ତ ପକ୍ଷେ ଆମେ ଖୁସି ହେବୁ ଏବଂ ଲୋକ ନିଶ୍ଚିତ ଭାବରେ କରୋନା ଦାଉରୁ ମୁକ୍ତି ପାଇବେ।